ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅଲୌକିକ ଲୀଳାର କଥା। ଏହା ଦାର୍ଢ଼ତ୍ୟ ଭକ୍ତିରେ ମଧ୍ୟ ବର୍ଣ୍ଣିତ ଅଛି। ଯାଜପୁରରେ ଜଣେ ଥିଲେ ବନ୍ଧୁ ମହାନ୍ତି। ଧର୍ମପ୍ରାଣ କିନ୍ତୁ ଅତ୍ୟନ୍ତ ଗରିବ। ପିଲା ଛୁଆ ଧରି ତାଙ୍କର ସଂସାର। ଦିନେ ଖାଇଲେ ଆର ଦିନେ ଉପାସ। ପାରିବାରିକ ଶତ୍ରୁତା କାରଣରୁ ତାଙ୍କର ଘରେ ନିଆଁ ଲଗାଇଦେଲେ। ଜୀବନ ବଞ୍ଚାଇ ପିଲା ଛୁଆଙ୍କୁ ଧରି ବନ୍ଧୁ ଚାଲି ଆସିଲେ ଶ୍ରୀକ୍ଷେତ୍ରକୁ। ପେଜନଳାରୁ ପେଜ ମୁନ୍ଦାଇ ପିଇ ସେ ପରିବାର ସହ ନିକଟବର୍ତ୍ତୀ ବରଗଛ ମୂଳେ ରାତି କଟାଇଲେ। ମନରେ ଥାଏ ଗୋଟିଏ ବିଶ୍ୱାସ, ମୋ ବନ୍ଧୁ ମହାପ୍ରଭୁ ସେ ନିଶ୍ଚୟ କିଛି ନା କିଛି ବ୍ୟବସ୍ଥା କରିବେ। ରାତି ଅଧରେ ଜଣେ କିଏ ନିଦରୁ ଉଠାଇଲେ ବନ୍ଧୁଙ୍କୁ, ଧରେଇ ଦେଲେ ଦିବ୍ୟ ମହାପ୍ରସାଦ ପରିପୂର୍ଣ୍ଣ ସୁବର୍ଣ୍ଣ ଥାଳି। ନିଜେ ଖାଇ ଓ ପରିବାରକୁ ପେଟପୁରା ଖୁଆଇ ବନ୍ଧୁ ଯେତେବେଳେ ଥାଳି ଫେରାଇବାକୁ ଭାବନ୍ତି, କାହାରକୁ ମଧ୍ୟ ପାଇଲେ ନାହିଁ। ସେ ଥାଳିଟିକୁ ଧୋଇ ଧାଇ ନିଜ କନା ମୁଚୁଳା ଭିତରେ ରଖି ଶୋଇଗଲେ। ପ୍ରତ୍ୟୁଷରୁ ଶ୍ରୀମନ୍ଦିରରେ ପଡ଼ିଗଲା ହୁରି। ଶ୍ରୀମନ୍ଦିର ଭିତରୁ ମହାପ୍ରଭୁଙ୍କ ସୁନା ଥାଳି ଚୋରି ହୋଇଯାଇଛି। ଖୋଜାଖୋଜିରେ ଦକ୍ଷିଣ ପୂର୍ବ କୋଣରେ ପରିବାର ସହ ଶୋଇଥିବା ବନ୍ଧୁ ମହାନ୍ତିଙ୍କ ନିକଟରୁ ଥାଳି ମିଳିଲା। ଗାଳି ଓ ମାଡ଼ ସହ ମିଳିଲା ଜେଲ ଦଣ୍ଡ। ମହାପ୍ରଭୁ ଗଜପତିଙ୍କୁ ସ୍ୱପ୍ନରେ ଦେଖାଦେଇ ନିଜେ ବନ୍ଧୁଙ୍କୁ ଥାଳି ଦେଇଥିବା କହିବାରେ ଗଜପତି ଆସି ଭୁଲ ମାଗିଲେ। ମହାପ୍ରଭୁଙ୍କ ଭକ୍ତଙ୍କ ତାଲିକାରେ କାଳ କାଳ ଧରି ରହିଗଲା ବନ୍ଧୁ ମହାନ୍ତିଙ୍କ ନାମ। ଯଦିଓ ସେ ସ୍ଥାନର ସେପରି ଉନ୍ନତିକରଣ ହୋଇପାରି ନାହିଁ, ତେବେ ବି ପେଜନଳା କୂଳରେ ଏବେ ବି ତିଷ୍ଠି ରହିଛି ବନ୍ଧୁ ମହାନ୍ତି ଆଶ୍ରମ, ମହାପ୍ରଭୁଙ୍କ ଶ୍ରୀ ପତିତପାବନର ନାମକୁ ସାର୍ଥକ କରି। ଜୟ ଶ୍ରୀ ଜଗନ୍ନାଥ। ଧନ୍ୟ ତୁମର କରୁଣା, ଧନ୍ୟ ମଧ୍ୟ ତୁମର ଭକ୍ତ ବନ୍ଧୁ ମହାନ୍ତି।
ଜଗନ୍ନାଥଙ୍କର ଏଇଟା ବନ୍ଧୁ ମହାନ୍ତି ଆଶ୍ରମ। ଭକ୍ତ ବନ୍ଧୁ ମହାନ୍ତି ତାର ବନ୍ଧୁ ହିସାବରେ ଆସିଥିଲେ ପୁରୀ। ଘର ଦ୍ୱାର ସବୁ ଭାସି ଯାଇଥିଲା। ତାଙ୍କ ପତ୍ନୀ ତାଙ୍କୁ ପଚାରିଥିଲେ, ଜଗତରେ ବନ୍ଧୁ ତୁମର କେହି ବନ୍ଧୁ ନାହାନ୍ତି ନା? ଆମ ଜଗତର ବନ୍ଧୁ ଜଣେ ଅଛନ୍ତି, ମୁଁ ଶୁଣିଛି ତାଙ୍କ ନାଁ, ଆଉ ସେ ପୁରୀରେ ବାସ କରନ୍ତି, କିନ୍ତୁ ଦେଖିନି ତାଙ୍କୁ। ନା ଯିବା ତାହେଲେ ପୁରୀ, ଆମେ ଦର୍ଶନ କରିବା ମହାପ୍ରଭୁ ବନ୍ଧୁକୁ। ଆସିଥିଲେ ପୁରୀ, ଆସିଲା ପରେ ଦର୍ଶନ ପାଇନଥିଲେ। ବାହାରେ ଏଇଠି ପେଜନଳା ପାଖରେ ପେଜ ପିଇ ପିଲାମାନଙ୍କୁ ସବୁ ଶୁଆଇଥିଲେ। ତାପରେ ପ୍ରଭୁ ରାତ୍ରକାଳ ସମୟରେ ବନ୍ଧୁ ଯେତେବେଳେ ନିସ୍ତବ୍ଧ ହୋଇଯାଇଛି ସମୟ, ପ୍ରଭୁ ନିଜେ ଜଗନ୍ନାଥ ସୁନା ଥାଳିରେ ଭୋଗ ଆଣି ବନ୍ଧୁ ମହାନ୍ତି ପରିବାରକୁ ଏଇଠି ଖାଇବାକୁ ଦେଇଥିଲେ। ବନ୍ଧୁ ମହାନ୍ତି ପରିବାର ଖାଇକି ସୁନା ଥାଳିକି ମୁଣ୍ଡ ତଳେ ଦେଇ ଶୋଇପଡ଼ିଥିଲେ। ସକାଳୁ ଚୋର ବୋଲି ମଧ୍ୟ ତାଙ୍କୁ ପ୍ରମାଣିତ କରି ରାଜା ଦଣ୍ଡ ଦେଇଥିଲେ। ଜଗନ୍ନାଥ ସ୍ୱପ୍ନାଦେଶ ଦେଇଥିଲେ ଯେ ବର୍ତ୍ତମାନ ମୋ ବନ୍ଧୁକୁ ଦଣ୍ଡ ଦେବା, ମୋତେ ଦଣ୍ଡ ଦେବା ସାଥିରେ ସମାନ, ମୋ ବନ୍ଧୁକୁ ତୁମେ ମୁକ୍ତି କର ଆଉ ତାକୁ ଦେଶକୁ ତାର ପଠାଅ। ସୁବର୍ଣ୍ଣ ଦେଇ, ହୀରା ନୀଳା ଦେଇ ବନ୍ଧୁକୁ ତା ଦେଶକୁ ପଠାଇଲେ। ସେଇଦିନଠୁ ଏଇ ବନ୍ଧୁ ମହାନ୍ତି ଆଶ୍ରମରେ ତ୍ରିନାଥ ଠାକୁରଙ୍କର ପୂଜା ହେଉଛି।